ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଏହା ସହିତ ଶୁଭ ଅଭିନନ୍ଦନ ମଧ୍ୟ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରରେ ଏମିତି ଅନେକ ଗୁଡ଼ିଏ ପ୍ରତିକାର ସମ୍ପର୍କରେ କୁହାଯାଇଛି, ଯାହାକୁ ଗ୍ରହମାନଙ୍କୁ ଶାନ୍ତ ଏବଂ ଶକ୍ତିଶାଳୀ କରିବା ପାଇଁ ବ୍ୟବହାର କରାଯାଇଥାଏ। ଜିରା ନା କେବଳ ସ୍ୱାସ୍ଥ୍ୟ ପାଇଁ ଏହା ଭଲ ଅଟେ, ବରଂ ଏହା ସହିତ ଜଡ଼ିତ ଜ୍ୟୋତିଷ ଉପାୟ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ହୋଇଥାଏ। ଏହି ଉପାୟକୁ କରିବା ଦ୍ୱାରା ଘରେ ସୁଖ ସମୃଦ୍ଧି ଭରିଯାଇଥାଏ ଏବଂ ଘରର ସଦସ୍ୟମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିଥାଏ। ଅନେକ ଜାଗାରେ ଝିଅଟିଏ ଶାଶୁଘରକୁ ଯିବାବେଳେ ତା ପୁଟୁଳିରେ ଜିରା ଦେଇକି ତାକୁ ବିଦା କରିଦିଆଯାଇଥାଏ। ବିଶ୍ୱାସ କରାଯାଏ ଯେ ଏହାଦ୍ୱାରା ଝିଅର ଶାଶୁ ଘରେ କେବେ ବି ଟଙ୍କା ପଇସାର ଅଭାବ ରୁହେ ନାହିଁ। ତାହେଲେ ଆସନ୍ତୁ ଜାଣିବା ଜିରାର ସେହି ପ୍ରତିକାର ସମ୍ପର୍କରେ, ଯାହା କାର୍ଯ୍ୟରେ ଆସୁଥିବା ବାଧାଗୁଡ଼ିକୁ ଦୂର କରିଦେଇଥାଏ। ଶୁକ୍ରବାର ଦିନ ମା ଲକ୍ଷ୍ମୀଙ୍କର ଫଟୋ କିମ୍ବା ପ୍ରତିମା ସମ୍ମୁଖରେ ଗୋଟିଏ ଲାଲ ବସ୍ତ୍ରଟିଏ ଆପଣମାନେ ବିଛାନ୍ତୁ ଏବଂ ଏହାରି ଉପରେ ମୁଠାଏ ଜିରା ରଖି ତା ଉପରେ କିଛି ମୁଦ୍ରା ରଖିଦିଅନ୍ତୁ। ମା ଲକ୍ଷ୍ମୀଙ୍କୁ ପୂଜା କରିବା ପରେ ଜିରା ଏବଂ ସେହି ଟଙ୍କାକୁ ଗୁଡ଼ାଇ ସେହି ସ୍ଥାନରେ ରଖିଦିଅନ୍ତୁ, ଯେଉଁଠାରେ ଆପଣମାନେ ନିଜର ଟଙ୍କା ରଖନ୍ତି। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଘରେ ଦେବୀ ଲକ୍ଷ୍ମୀଙ୍କର କୃପା ରହିଥାଏ। ଖାସ୍ କରିକି ଦୀପାବଳି ରାତିରେ ଧନ ବୃଦ୍ଧି ପାଇଁ ମା ଲକ୍ଷ୍ମୀଙ୍କୁ ଜିରା ଅର୍ପଣ କରିବା ବହୁତ ହି ଶୁଭ ଅଟେ। ବାରମ୍ବାର ଚେଷ୍ଟା କରିବା ସତ୍ତ୍ୱେ ଯଦି ଆପଣଙ୍କ ହାତରେ ପଇସା ରହୁନାହିଁ, ତାହେଲେ ଜିରାର ଏହି ଉପାୟ ଆପଣମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ଅଟେ। ଶୁକ୍ରବାର ଦିନ ଏକ କପଡ଼ାରେ ଅଳ୍ପ ଜିରା ବାନ୍ଧି ମା ଲକ୍ଷ୍ମୀଙ୍କୁ ଅର୍ପଣ କରି ଆସନ୍ତୁ। ଏମିତି କରିବା ଦ୍ୱାରା ଆର୍ଥିକ ସ୍ଥିତି ମଜବୁତ ହେବାକୁ ଲାଗିଥାଏ। ଏହି ପ୍ରତିକାର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରଦାନ କରିଥାଏ ଏବଂ ଅଟକି ରହିଥିବା କାର୍ଯ୍ୟଗୁଡ଼ିକୁ ମଧ୍ୟ ପୂରା କରିଥାଏ। ଯଦି ଆପଣଙ୍କ ଆଖପାଖରେ ନକାରାତ୍ମକ ଶକ୍ତି ରହିଛି କିମ୍ବା ଆପଣଙ୍କୁ ଯଦି କାହାର ନଜର ଲାଗିଯାଇଛି, ତାହେଲେ ଜିରାର କିଛି ଦାନା ନେଇ ନିଜ ଉପରୁ 7 ଥର ବୁଲାଇକି ତାକୁ ନିଆଁରେ ଫିଙ୍ଗି ଦିଅନ୍ତୁ। ଏମିତି କରିବା ଦ୍ୱାରା ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ ଏବଂ ଆଖପାଖର ସମସ୍ତ ସକାରାତ୍ମକ ଶକ୍ତି ବା ଉର୍ଜା ଆପଣ ଆଡ଼କୁ ଆସିଥାଏ। ତେବେ ଦର୍ଶକ ବନ୍ଧୁ, ଆମର ରୋଷେଇ ଘରେ ଦୈନନ୍ଦିନ ଜୀବନରେ ଆମର ଦୈନନ୍ଦିନର ଖାଦ୍ୟ ସାମଗ୍ରୀରେ ଆମେ ସମସ୍ତେ ଏହି ଜିରାକୁ ମସଲା ଭାବରେ ବ୍ୟବହାର କରନ୍ତି। କିନ୍ତୁ ଏହି ଜିରାର ଅନେକ ଔଷଧୀୟ ଗୁଣ ଅଛି, ତା ବିଷୟରେ ମଧ୍ୟ ଆମେ ଜାଣିଛନ୍ତି। କିନ୍ତୁ ଏହି ଜିରାର ବି ଜ୍ୟୋତିଷ ଶାସ୍ତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ବା ବାସ୍ତୁଶାସ୍ତ୍ରରେ ଏହାର ଅନେକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି, ଏହା ଆଜି ଆମେ ଜାଣିଲେ। ଆଶା କରୁଛି ତଥ୍ୟ ଆପଣମାନଙ୍କ ପାଇଁ ଉପାଦେୟ ହେବ ଏବଂ ଜିରାର ଏହିସବୁ ଉପାୟକୁ ଆପଣମାନେ ଅବଲମ୍ବନ କରି ନିଜର ସମସ୍ତ ସମସ୍ୟାକୁ ଦୂର କରିବେ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।